ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ ଆମର ଅଗଣିତ ଦର୍ଶକ ଆପଣଙ୍କୁ ମଧ୍ୟ 2025 ଇଂରାଜୀ ନବବର୍ଷର ମଧ୍ୟ ଅଭିନନ୍ଦନ। ଯଦି କହିବା, ଆଜି ନବବର୍ଷର ପ୍ରଥମ ଦିନରେ ଆମେ ଅଛୁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ବା ବିରଜାଙ୍କ ମନ୍ଦିରରେ ରହିଛୁ। ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ମନ୍ଦିରରେ ଲାଗିବା ଆରମ୍ଭ ହେଲାଣି, କାରଣ ଯେହେତୁ ବର୍ଷର ପ୍ରଥମ ଦିନ ରହିଛି ଏବଂ ପ୍ରଥମେ ମାଆଙ୍କର ଦର୍ଶନ କରିକି ଦିନର ଆରମ୍ଭ କରିବାକୁ ସମସ୍ତେ ଚାହିଁଛନ୍ତି। ତେଣୁ ଏଇ ମନ୍ଦିରରେ ଗହଳି ମଧ୍ୟ ଲାଗିଛି। ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କର ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ମାଆଙ୍କର ଯେଉଁ ନୀତିକ୍ରାନ୍ତି ରହିଥିଲା ତାହା ମଧ୍ୟ ସଠିକ ସମୟରେ ଶେଷ ହେଇଛି। ଅନ୍ୟପଟେ ଯଦି କହିବା, ଆମ ସହିତ ଅନେକ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ସକାଳୁ ସକାଳୁ ଆସିକି ମାଆଙ୍କର ଦର୍ଶନ କରିଛନ୍ତି, ନୂଆ ବର୍ଷର ପ୍ରଥମ ସକାଳ, କ'ଣ ମାଆଙ୍କୁ ପ୍ରାର୍ଥନା କଲେ, କେମିତି ଏ ବର୍ଷ କଟିବ, କ'ଣ କହିଲେ?
ପ୍ରଥମେ ମୁଁ କହିବି, ମା ବିରଜା ହେଉଛନ୍ତି ଆମ ଯାଜପୁରର ଅଧିଷ୍ଠାତା ଦେବୀ। ମା ବିରଜାଙ୍କ ପାଖରେ ପ୍ରଥମେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଏ ବର୍ଷଟା ଭଲରେ ଭଲରେ ସମସ୍ତଙ୍କ କଟୁ। ଆଉ ବିଶେଷ କରି ମୁଁ ଆକ୍ଚୁଆଲି ମାନେ ଆମ ଘର ଯାଜପୁର, କିନ୍ତୁ ମୁଁ ଭୁବନେଶ୍ୱର ରହିଛି। ଭୁବନେଶ୍ୱରରୁ ଆସିକି ପ୍ରଥମେ ଆସିକି ଦର୍ଶନ କରିକି ବର୍ତ୍ତମାନ ଯାଉଛି। ଆଉ ସମସ୍ତଙ୍କୁ ଭଗବାନ କିପରି ମାନେ ଭଲରେ ରଖିବେ, ସେଇଟା ମାଆଙ୍କ ପାଖରେ ପ୍ରାର୍ଥନା କରିକି ମୁଁ ଆଜି ବିରଜାଙ୍କ ପାଖରେ ଯାଉଛି। ଏତିକି ମୋର କାମନା।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣ ବି ଆସିଛନ୍ତି, ସକାଳୁ ସକାଳୁ ମାଆଙ୍କର ଦର୍ଶନ କରିଛନ୍ତି, କେମିତି ମାଆଙ୍କୁ ପ୍ରାର୍ଥନା କଲେ, ଏଇ ଯେଉଁ 25 ନବବର୍ଷ କେମିତି କଟିବ, କ'ଣ କହିଲେ ମା?
ନମସ୍କାର, ମୁଁ ମଧୁସ୍ମିତା ଦେଓ। ଆଜି ନବବର୍ଷର ପ୍ରଥମ ଦିନ ବିରଜା ମାଙ୍କୁ ଦର୍ଶନ କଲୁ ଆଉ ବହୁତ ଖୁସି ଅନୁଭବ କଲୁ ମାଙ୍କୁ ଦର୍ଶନ କରିକି। ଆଉ
କ'ଣ ଡାକିଲେ ମା?
ମାଙ୍କୁ ଡାକିଲୁ କି ଆମର ଓଡ଼ିଶାବାସୀଙ୍କୁ ଖୁସିରେ ରଖନ୍ତୁ, ସମୃଦ୍ଧି ଦିଅନ୍ତୁ, ଉନ୍ନତି ବି ଦିଅନ୍ତୁ, ସେତିକି।
ନିଶ୍ଚିତ ଭାବରେ ମାଆଙ୍କ ପାଖରେ ଓଡ଼ିଶାବାସୀଙ୍କର ଉନ୍ନତି କାମନା କରିଛନ୍ତି। ନିହାତି ଭାବରେ ଆପଣ ସାର୍ ଆସିଛନ୍ତି, ଆଜି ନୂଆ ବର୍ଷର ପ୍ରଥମ ସକାଳ ମାଆଙ୍କୁ ଦର୍ଶନ କଲେ, କ'ଣ ଡାକିଲେ ମାଆଙ୍କୁ?
ମାଆଙ୍କୁ ଡାକିଲେ ନୂତନ ବର୍ଷରେ ସମସ୍ତ ଭକ୍ତମାନଙ୍କର ଶୁଭରେ ଦିନରେ ବର୍ଷଟି କଟିଯାଉ, ଆଉ ଏହା ଡାକିଲୁ ସମସ୍ତଙ୍କୁ।
ସୁପ୍ରିୟା, ଆପଣ ଦେଖୁଥିଲେ ମନ୍ଦିରରେ, ଆପଣ ଦେଖନ୍ତୁ ମନ୍ଦିରରେ ସେ ଗହଳି ମଧ୍ୟ ରହିଛି, କାରଣ ଯେହେତୁ ଦିନକୁ ଦିନ ସମୟ କ୍ରମେ ଗହଳି ବଢ଼ିବା ଲାଗିଛି, ସେଥିପାଇଁ ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମା ବିରଜାଙ୍କର ଦର୍ଶନ କରିବେ ଏବଂ କିପରି ଆଶିଷ ଲାଭ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମା, ଆପଣ ମା ବିରଜାଙ୍କୁ ଆଜି ଦର୍ଶନ କଲେ, ନୂଆ ବର୍ଷ କ'ଣ କେମିତି ଅନୁଭବ କରୁଛନ୍ତି?
ଆମେ ତ ଏଇଠି ସବୁଦିନ ହେଉଛି ଦେଖୁଛୁ, ଆଉ ଠାକୁରଙ୍କର ଗୋଟେ ମହିମା ଅଛି ବୋଲିକି ଡାକୁ, ଆଉ କ'ଣ କରିବା? ଆମର ଏଇଠି ଘର, ଏଇଠି ବି ଆମେ।
ନୂଆ ବର୍ଷରେ ମାଆଙ୍କୁ ଡାକିଲେ ସମସ୍ତେ ଭଲ ରୁହନ୍ତୁ, କେମିତି କ'ଣ ପ୍ରାର୍ଥନା କଲେ?
ସେଇଆ, ସମସ୍ତେ ପୃଥିବୀ ସାରା ଲୋକ ଭଲ ରୁହନ୍ତୁ, ଆମେ ଏକା ରହିଲେ ହବନି, ଦୁନିଆରେ ସମସ୍ତେ ରହିଲେ ହିଁ ଭଲ।
ସମସ୍ତଙ୍କର ପ୍ରାର୍ଥନା ରହିଛି ଯେ ସୁଖ ସମୃଦ୍ଧିର ସହିତ ଏ ନୂତନ ବର୍ଷଟି କଟିଯାଉ। ସେଥିପାଇଁ ବିରଜାଙ୍କ ପୀଠରେ ମଧ୍ୟ ବେଶ ଭିଡ଼ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ଭାବରେ ସୁପ୍ରିୟା।
ଲିଙ୍ଗରାଜ ମନ୍ଦିରରୁ ଆମ ସହିତ ଅନୁଜ ଦାସ ରହୁଛନ୍ତି। ଅନୁଜ, ଆପଣଙ୍କୁ ନୂଆବର୍ଷର ଅନେକ ଶୁଭେଚ୍ଛା ଶୁଭକାମନା। ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଆମକୁ ଟିକେ ଚିତ୍ର ଦେଖାନ୍ତୁ ଯେ ବାବାଙ୍କ ଦର୍ଶନ ପାଇଁ କେତେ ଭିଡ଼ ବର୍ତ୍ତମାନ।
ସୁପ୍ରିୟା, ବର୍ଷ ଆରମ୍ଭ ହେଉଛି ଆଉ ବର୍ଷ ଆରମ୍ଭରେ ସମସ୍ତେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ଯେଉଁମାନେ ଭୁବନେଶ୍ୱର ଆସୁଛନ୍ତି, ସେମାନେ ବାବା ଲିଙ୍ଗରାଜଙ୍କ ପାଖକୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଉ ଏଇଠୁ ହିଁ ବର୍ଷର ଆରମ୍ଭ କରୁଛନ୍ତି। କି ଯେତେବେଳେ କୌଣସି ଦିନର ଶୁଭ ଆରମ୍ଭ ହୁଏ ବା ଗୋଟେ ଦିନକୁ ଆରମ୍ଭ କରାଯାଏ ଏକ ଶୁଭ ସମୟରୁ, ଶୁଭ ମୁହୂର୍ତ୍ତରୁ, ତ ଯେତେବେଳେ ଏ ବର୍ଷର ଆରମ୍ଭ କରାଯାଉଛି ତ ଲୋକମାନେ ପ୍ରଥମେ ମହାଦେବଙ୍କ ଦର୍ଶନ କରୁଛନ୍ତି, ବାବା ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି ନିଜର ତଥା ସପରିବାରର ସୁଖ ଶାନ୍ତି ପାଇଁ ଏଠି ପ୍ରାର୍ଥନା ମଧ୍ୟ କରୁଛନ୍ତି। ତ ଇଏ ଦୃଶ୍ୟ ହେଉଛି ମନ୍ଦିର ଭିତରର, ଭକ୍ତ ଭିତରକୁ ଯାଉଛନ୍ତି, ଭିତରେ ବି ଗହଳି ରହିଛି ଆଉ ବାହାର ବି ଆସୁଛନ୍ତି, ବାହାର ମଧ୍ୟ ଗହଳି ରହିଛି। ଭୋର ଭୋର ସମୟରୁ ଇଏ ଗହଳି ଆରମ୍ଭ ହେଇଯାଇଛି, ଲୋକଙ୍କ ଗହଳି ଆରମ୍ଭ ହେଇଯାଇଛି। ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଦର୍ଶନ କରୁଛନ୍ତି ଆଉ ବିଶେଷ କରି ଯେଉଁମାନେ ପର୍ଯ୍ୟଟକ ମାନେ, ଯେଉଁମାନେ ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ସେମାନେ ମଧ୍ୟ ଏଇଠି ପହଞ୍ଚନ୍ତି, ସେମାନେ ଦର୍ଶନ କରୁଛନ୍ତି। ଆଉ ସଭିଙ୍କ ମନରେ ସେ ଗୋଟେ କଥା କି ମହାଦେବଙ୍କ ଆଜ୍ଞା, ଆଜି ନୂଆ ବର୍ଷ ପ୍ରଥମ ଦିନର ମହାଦେବଙ୍କ ପାଖକୁ ଆସୁଛନ୍ତି, ମନରେ ତ ଅନେକ କଥା ଚାଲୁଥିବ।
ଆଜ୍ଞା। ହଁ, ବହୁତ ଖୁସି। ପ୍ରଥମ ନୂଆ ବର୍ଷରେ ଭଗବାନଙ୍କୁ ଦର୍ଶନ କଲେ ମନ ବହୁତ ଖୁସି ରହିବ।
ଆଜ୍ଞା, ମହାଦେବକୁ ମଧ୍ୟ
କେମିତି ଭଲରେ ଯିବ, ଏଇ ହେଲା କଥା।
ମହାଦେବକୁ ନିଜ ମନର କଥା କହିବେ,
ମନର କଥା କହିବ। ହୁଁ।
ମହାଦେବଙ୍କ ପାଖକୁ ଆସିଛନ୍ତି ମାନେ ନିଜର ମନ କଥା କହିବେ। ଯେଉଁମାନେ ବି ଏଠି ଭକ୍ତମାନେ ଆସୁଛନ୍ତି ଆଉ ସମସ୍ତଙ୍କ ଭିତରେ ସେହି ଉତ୍ସାହ ରହିଛି କି ବର୍ଷ ଆରମ୍ଭ ହଉଛି, ବର୍ଷ ଆରମ୍ଭରେ କେମିତି ପ୍ରଭୁଙ୍କ ଦର୍ଶନ କରି। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ ଇଏ ଲିଙ୍ଗରାଜ ମନ୍ଦିରର ବାହାର ଦୃଶ୍ୟ। ସକାଳ ଗହଳି ଧୀରେ ଧୀରେ ଆହୁରି ବଢୁଛି ଆଉ ଇଏ ଗହଳି ଭିତରେ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆଜ୍ଞା, ବର୍ଷ ଆରମ୍ଭରେ ମହାଦେବକୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମନରେ ତ ଅନେକ କଥା ଚାଲୁଥିବ କି ଆରମ୍ଭ କରିବା ବର୍ଷ।
ହଁ, ପ୍ରଭୁଙ୍କ ଇଚ୍ଛାରୁ ସମସ୍ତଙ୍କର ମଙ୍ଗଳ ହଉ।
ପ୍ରଭୁଙ୍କ ଇଚ୍ଛାରେ ମଙ୍ଗଳ ହଉ ଆଉ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ। ଆଜ୍ଞା, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଆପଣ?
ଆଜ୍ଞା, ସମର୍ପଣ ଯେ ଭଲ ଲାଗୁଛି। ନୂଆ ବର୍ଷ ଆଉ ଦର୍ଶନ କରିବାକୁ ଆସିଛୁ ଠାକୁରଙ୍କ, ଆଉ ଆଶୀର୍ବାଦ ନେବୁ ଆଉ।
ବର୍ଷ ଆରମ୍ଭ ଏମିତି ହୁଏ?
ଆଜ୍ଞା, ମାନେ ଖୁସି ଲାଗୁଛି, ମାନେ ନୂଆ ବର୍ଷ ନା, ଠାକୁରଙ୍କୁ ଦର୍ଶନ କରିବୁ।
ନୂଆ ବର୍ଷରେ କିଛି ନୂଆ କରିବା ଆଉ ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବା। ସେଥିପାଇଁ ଦର୍ଶନ କରିବା ପାଇଁ ଯୋଉ ଗହଳି ଆପଣ ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ଗହଳି, ସେ ସକାଳୁ ସକାଳୁ ସେମାନେ ଘରୁ ବାହାରି ଆସିଛନ୍ତି କେବଳ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କୁ ନିଜ ମନ କଥା କହିବେ। ଆଜ୍ଞା, ବର୍ଷ ଆରମ୍ଭ, ମହାଦେବଙ୍କ ପାଖରେ ଅନେକ କଥା କହିବେ?
ଆଜ୍ଞା, ବହୁତ ମନସ୍କାମନା ନେଇ ଆସିଛୁ ଠାକୁରଙ୍କ ପାଖକୁ। ହଁ, ଠାକୁରଙ୍କର ଆଶୀର୍ବାଦ ଆଉ କ'ଣ। ନୂଆ ବର୍ଷରେ ଟିକେ ଠାକୁରଙ୍କୁ ଦର୍ଶନ କଲେ ତାପରେ ଯାଇ ଯାହା କରିବୁ ଆଉ।
ସମୟଟା, ବର୍ଷଟା ଶାନ୍ତିରେ କଟିବ।
ବହୁତ ଶାନ୍ତିରେ କଟିବ। ଠାକୁରଙ୍କ ଆଶୀର୍ବାଦ ଥିଲେ ଆମେ ତ ବହୁତ ଭଲରେ ଅଛୁ ବି ଠାକୁରଙ୍କ ଦୟାରୁ। ଆଉ ଆଜି ଦର୍ଶନ କଲେ ବି ଠାକୁର ବହୁତ ଭଲରେ ରହିବ।
2024ରେ ଅନେକ ଅନେକ କିଛି ପାଇଛନ୍ତି, କିଛି ହରେଇଛନ୍ତି, ଆଉ ୟାରି ଭିତରେ ଯେତେବେଳେ 2025 ପହଞ୍ଚୁଛି, 2025ରେ ମଧ୍ୟ ଅନେକ ଉତ୍ସାହ, ଅନେକ ସ୍ୱପ୍ନ, 25କୁ ନେଇକି ଅନେକ ସ୍ୱପ୍ନ।
ଅନେକ ସ୍ୱପ୍ନ ଅଛି।
ମହାଦେବକୁ କଣ କହିବେ?
ମହାଦେବ ସମସ୍ତେ ମଙ୍ଗଳ, ସମସ୍ତେ ମଙ୍ଗଳ କରନ୍ତୁ।
ସମସ୍ତେ ମଙ୍ଗଳ, ସମସ୍ତ ମଙ୍ଗଳ। ଆଜ୍ଞା, ପୂର୍ବରୁ ପ୍ରସ୍ତୁତ କି ନୂଆ ବର୍ଷରେ ପ୍ରଭୁଙ୍କୁ ଦର୍ଶନ କରିବେ?
ନୂଆ ବର୍ଷରେ ଆସିବ, ଦର୍ଶନ କରିବାକୁ ଆସୁଛୁ। ଆଉ ଗୋଟେ ପଚାରନ୍ତୁ, ଆସୁଛନ୍ତି ଫାର୍ଷ୍ଟ ଟାଇମ୍?
ନୂଆ ବର୍ଷରେ ଥାଏ କି ମନରେ କି ପ୍ରଭୁଙ୍କ ଦର୍ଶନ କରିବା?
ଆଜ୍ଞା, ନିଶ୍ଚିତ ଭାବେ।
କେତେ ଖୁସି ଲାଗେ ଯେତେବେଳେ ଆରମ୍ଭ ପ୍ରଭୁଙ୍କ ପାଖରୁ?
ହଁ, ବହୁତ ଖୁସି ଲାଗେ ଠାକୁରଙ୍କ ଆଶୀର୍ବାଦ ନେଇକି ନୂଆ ବର୍ଷ ଷ୍ଟାର୍ଟ କରିବା ପାଇଁ।
ଯଦି ଦେଖିବା କି ବର୍ଷର ଆରମ୍ଭ କଥା ପ୍ରଭୁଙ୍କ ପାଖରୁ ହଉଛି, ଜିରୋ ନାଇଟ୍ର ସେଲିବ୍ରେସନ ସରିଛି, ନୂଆ ବର୍ଷ ଆରମ୍ଭ ହେଇଛି, ଆଉ ନୂଆ ବର୍ଷ ମହାଦେବଙ୍କ ପାଖରୁ।
ଆଜ୍ଞା।
କଣ ପ୍ଲାନ୍ ଥିଲା କି ସକାଳୁ ସକାଳୁ ଆସିବେ?
ହଁ, ସକାଳୁ ସକାଳୁ ଟିକେ ଆସି ଭିଜିଟ୍ କରିବୁ ଆଜ୍ଞା।
ଇଏ ଭକ୍ତଙ୍କର ମନର କଥା କି ସେମାନେ ପୂର୍ବରୁ ଯୋଜନା କରିଥିଲେ କି 2024 ବିଦାୟ ହେଇଯାଇଛି ଆଉ 2025
ବିଦାୟ ନେଇଛି, ନୂଆ ବର୍ଷ 2025 ଆସିଛି ଏବଂ ଅନେକ ଆଶା, ଅନେକ ସଂକଳ୍ପ ନେଇ ଆସିଛି। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଲିଙ୍ଗରାଜ ମନ୍ଦିରରେ ବି ଆମେ ଦେଖିବା ପାଇଁ ପାଉଛୁ। ଅନୁଜ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମସ୍ତ ବୁଲେଟିନକୁ ଆମେ ଏଇଠି ରଖୁଛୁ। ନମସ୍କାର।